ଅପା, କେମିତି କ'ଣ ଆମେ ଏବେ ଆରମ୍ଭ କରିବା?
ଆମେ ଏବେ ପନିରରେ ସବୁଯାକ ମସଲା ମିଶାଇବା।
ପ୍ରଥମେ କ'ଣ ପକେଇବା?
ପ୍ରଥମେ ହଳଦୀ ପକାଇବା, ଲଙ୍କା,
ଲଙ୍କା ଗୁଣ୍ଡ ପକେଇବା ନାଇଁ କି? ତାପରେ ଅପା ଆଉ କ'ଣ ପକେଇବା?
ଲୁଣ,
ତାପରେ ଅପା କ'ଣ ପକେଇବା?
ସେଇ ଯେଉଁ ଅଦା ରସୁଣ ପେଷ୍ଟର।
ଯୋଉ ଅଦା ରସୁଣ ଆଉ ଟମାଟୋ ପେଷ୍ଟ କରି ରଖିଥିଲେ ସେଇଟା ପକେଇବା ବର୍ତ୍ତମାନ ନାଇଁ କି?
ହଁ, ଆଜ୍ଞା।
ତାପରେ ଅପା ଆମର ରହିଲା ବେସର। ବେସର ଦବା
ବେସର ପକାଇବା,
ଏବେ ବର୍ତ୍ତମାନ ବୋଧେ ମୋତେ ଲାଗୁଛି ଲଙ୍କା ପକେଇଦେବା ନାଇଁ କି?
ଲଙ୍କା ପକାଇବା, ଏବେ ରିଫାଇନ୍ ତେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ବର୍ତ୍ତମାନ ସବୁ ଆମେ ମିଶାଇ ଦେବା ନାଇଁ କି?
ଆଜ୍ଞା।
ମିଶାଇ ଦିଅନ୍ତୁ।
ଏବେ ପୁପୁନ ଗୋଳା ଶେଷ ହେଇଗଲା।
ଆଜ୍ଞା।
ଏବେ ତାକୁ ଆମେ ଗୁଡ଼ାଇବା।
ଆଚ୍ଛା, ଗୋଡ଼େଇବା ନାଇଁ କି?
ଆଜ୍ଞା।
ବର୍ତ୍ତମାନ ଆମେ ବାନ୍ଧିଦେବା ନାଇଁ କି ଅପା?
ଆଜ୍ଞା।
ତାହେଲେ ଅପା ଆମେ ତ ବର୍ତ୍ତମାନ ଭଲ ଭାବରେ ୟାକୁ ବାନ୍ଧିଦେଲେ, ତାହେଲେ ବର୍ତ୍ତମାନ କ'ଣ କରିବା?
ହଁ, ଆକୁ ନିଆଁ କରିକି ରଖିଛି, ଏବେ ତାକୁ ପୋଡ଼ା କରିବା।
ଆଚ୍ଛା, ସେକିବା ବର୍ତ୍ତମାନ ପୋଡ଼ିବା ପାଇଁ ପ୍ରସ୍ତୁତ କରିବା ନାଇଁ କି?
ଆଜ୍ଞା ଆଜ୍ଞା ଆଜ୍ଞା।
ନିଆଁ ରଡ଼କ ରଖିଛନ୍ତି, ଯିବା ତାହେଲେ ପୋଡ଼ିବା, ଚାଲନ୍ତୁ ତାହେଲେ।
ପୁପୁନ, ମୁଁ ଏଇଠି ନିଆଁ କରି ରଖିଛି, ଏଇଠି ଆମେ ତାକୁ ପୋଡ଼ିବା।
ହଁ, ବର୍ତ୍ତମାନ ପୋଡ଼ିବା ନାଇଁ କି? ଦେଖୁଛନ୍ତି କେତେ ବଢ଼ିଆ ଭାବରେ ଅପା ଆମର ପୋଡ଼ୁଛନ୍ତି। ଆଚ୍ଛା ଅପା, ଏଇଟା କେତେ ସମୟ ଲାଗିବ?
14-15 ମିନିଟ୍ ଲାଗିବ।
14-15 ମିନିଟ୍ ସମୟ ଲାଗିବ। ସେଥିରେ ଅପା ତ ରୋଷେଇ ଆମର ବହୁତ ବଢ଼ିଆ କରୁଛନ୍ତି, ରୋଷେଇରେ ମାହିର। କିନ୍ତୁ ଦେଖିବା ରୋଷେଇକୁ ନେଇକି ଅପାଙ୍କର ଥିଓରିଟିକାଲ ନଲେଜ କେତେ। ଆପଣ ମଟର ତରକାରୀ କରୁଥିବେ, ମଟର ତରକାରୀ କଲାବେଳେ ମଟର କଲରଟା ଚେଞ୍ଜ ହେଇଯାଏ। କ'ଣ କଲେ ମଟର ସେ ଶାଗୁଆ ରଙ୍ଗଟି ରହିବ?
ଅଳ୍ପ ଅଳ୍ପ ସିଝାଇଲେ।
ଅଳ୍ପ ଅଳ୍ପ ସିଝେଇଲେ ପାଖାପାଖି ଆସିଲେ, କିନ୍ତୁ ତା ଦେହରେ ଯଦି ଆପଣ ଗୋଟେ ଚାମଚ ଭିନେଗାର ପକେଇ ଦେଉଛନ୍ତି, ମଟର ତରକାରୀ କଲେ ଶାଗୁଆ ରଙ୍ଗଟା ରହିବ, ମଟରର ଯିବନି।
ହୁଁ,
ତାହେଲେ ଅପା ୟା ଭିତରେ ଆମେ ଟିକେ ଦେଖିବା ଆମର ଯୋଉ ପନିରଟା କୋଉ ଯାଇ ଗଲାଣି।
ହଁ ହଁ,
ବହୁତ ବଢ଼ିଆ ଭାବରେ ଦେଖନ୍ତୁ ପୁରା ପୋଡ଼ି ଯାଇଛି, ବଢ଼ିଆ ବାସ୍ନା ବି ଆସିଲାଣି। ଟେଷ୍ଟ ତ ମୋତେ ଏବେଠୁ ଲାଗିଲାଣି ବଢ଼ିଆ ହେଇଥିବ। ତାହେଲେ କ'ଣ ଏବେ ଖୋଲିଦେବା?
ହେଇଗଲାଣି ତାକୁ। ହଁ, କଲି।
ବାহ, ବହୁତ ବଢ଼ିଆ ଭାବରେ ଦେଖନ୍ତୁ ପନିରଟା ପତ୍ର ସହିତ ପୋଡ଼ି ଯାଇଛି, ଯୋଉ ତାର ଯୋଉ ବାସ୍ନା ଗୋଟେ ଆସୁଛି, ଯୋଉ ଆରୋମା ପୁରା ଜବରଦସ୍ତ। ତା ସହିତ ମସଲା ଗୁଡ଼ା ବି ବଢ଼ିଆ ଭାବରେ ପନିର ସହିତ ମିଶି ଯାଇଛି।
ପୁପୁନ, ମୁଁ ତୁମକୁ ଏବେ ଦେଉଛି, ଟିକେ ଟେଷ୍ଟ କରନ୍ତୁ।
ନିଶ୍ଚିତ ଭାବରେ ମୁଁ ତ ଅପେକ୍ଷା କରିଛି କେତେବେଳେ ଅପା ଦେବେ ଆଉ ମୁଁ ପନିର ପତ୍ର ପୋଡ଼ା ଟେଷ୍ଟ କରି କହିବି ଆପଣଙ୍କୁ କେମିତି ହେଇଛି।
ପୁପୁନ, ଆକୁ ନେଇକି ଟେଷ୍ଟ କରନ୍ତୁ।
ବର୍ତ୍ତମାନ ଚାଖିବାର ସମୟ। ଦେଖନ୍ତୁ ବହୁତ ବଢ଼ିଆ ଭାବରେ ପନିରଟା ତ ମସଲା ସହିତ ମିଶି ଯାଇଛି ଆଉ ପୋଡ଼ି ଯାଇଛି ପତ୍ର ସହିତ। ଟେଷ୍ଟଟା ବହୁତ ସୁନ୍ଦର ହେଇଥିବ। ଗରମ ଗରମ ଅଛି, ବହୁତ ବଢ଼ିଆ ଭାବରେ ଅପା ପୋଡ଼ି ଯାଇଛି। ଯେଉଁ ମସଲା ଗୁଡ଼ା ଅପା ଆମର ପକେଇଥିଲେ, ଯେଉଁ ବେସରଟି ଆପଣ ଦେଇଥିଲେ, ତାର ଫ୍ଲେଭର ଆସୁଛି। ତା ସହିତ ପତ୍ରଟି ଯେଉଁ ପୋଡ଼ି ଯାଇଛି ସେ ପତ୍ରର ବି ଗୋଟେ ଫ୍ଲେଭର ଆସୁଛି। ଆପଣ ନିଶ୍ଚିତ ଭାବରେ ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ ଆମର ଏଇ ପନିର ପତ୍ର ପୋଡ଼ା।
ପ୍ରଥମେ ପନିରକୁ ଛୋଟ ଛୋଟ କରି କାଟି ରଖନ୍ତୁ। କଟା ପନିରରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଅଦା ରସୁଣ ଟମାଟୋ ବଟା, ସୋରିଷ ବଟା, କଞ୍ଚା ଲଙ୍କା ଓ ରିଫାଇନ୍ ତେଲ ପକାଇ ଗୋଳାଇ ଦିଅନ୍ତୁ। ଶାଳପତ୍ରରେ ସୋରିଷ ମସଲା ଗୋଳା ପନିର ରଖି ଭଲକି ଗୁଡ଼ାଇ ବାନ୍ଧି ଦିଅନ୍ତୁ। ଏହାପରେ ନିଆଁ ଅଙ୍ଗାରରେ ପନିର ମସଲା ଗୁଡ଼ା ପତ୍ରକୁ ରଖି ତା ଉପରେ ଆଉ କିଛି ନିଆଁ ଅଙ୍ଗାର ରଖନ୍ତୁ। 15ରୁ 20 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ପନିର ପତ୍ରପୋଡ଼ା।